ଆପଣମାନେ ଯଦି ଜୀବନରେ ସବୁବେଳେ ସୁଖ ଶାନ୍ତିରେ ରହିବାକୁ ଚାହୁଁଛନ୍ତି ନା, ତେବେ ଆପଣ ସମସ୍ତଙ୍କୁ ଖୁସିରେ ରଖିବା ଛାଡ଼ି ଦିଅନ୍ତୁ ଆଉ ସ୍ୱାର୍ଥପର ଲୋକଙ୍କ ଠାରୁ ନିଜକୁ ସର୍ବଦା ଦୂରେଇ ରଖନ୍ତୁ। ଶାନ୍ତି ଆପେ ଆପେ ଆପଣଙ୍କ ଜୀବନରେ ଆସିଯିବ। ଆପଣମାନେ କେବେ ବି କାହା ଉପରେ ଆଖି ବନ୍ଦ କରିକି ଭରସା କରନ୍ତୁ ନାହିଁ, କାହିଁକି ନା ଏହି ଦୁନିଆର ଲୋକମାନେ ଏତେ ବି ଭଲ ନୁହନ୍ତି କି ଯେତିକି ସେମାନେ ଭଲ ହେବାର ଅଭିନୟ କରିଥାନ୍ତି। ଆପଣମାନେ କେବେ ବି କାହା ସହ ଜବରଦସ୍ତି ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେନି, କାହିଁକି ନା ସାମ୍ନାବାଲାଙ୍କର ଯଦି ଇଚ୍ଛା ନଥାଏ, ତେବେ ସେହି ସମ୍ପର୍କ ଭାଙ୍ଗି ଯାଇଥାଏ। ଯଦି କେହି ଆପଣଙ୍କ ବିନା ଖୁସିରେ ରହିପାରୁଛି ନା, ତ ତାଙ୍କୁ ଆପଣ ଖୁସିରେ ରହିବା ପାଇଁ ଦିଅନ୍ତୁ। ତାଙ୍କ ପଛରେ ପଡ଼ିକି ନିଜର ଆତ୍ମସମ୍ମାନକୁ ହରାଇ ଦିଅନ୍ତୁ ନାହିଁ। ଜୀବନରେ ଯେତେବେଳେ ବି ଖରାପ ସମୟ ଆସିଥାଏ ନା, ସେତେବେଳେ ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କର ସାଥ ଛାଡ଼ି ଦେଇଥାନ୍ତି। ସେଥିପାଇଁ ଆପଣମାନେ ସବୁବେଳେ ନିଜକୁ ହିଁ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଯେତେବେଳେ କେହି ବି ଆପଣଙ୍କର ସାଥ ଦେବେନି, ଆପଣ ନିଜେ ନିଜର ହିଁ ସାଥ ଦେଇପାରିବେ। ଯଦି ଆପଣମାନେ କାହାକୁ ମାଗିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମାଗନ୍ତୁ ଯିଏ ଖୁସିରେ ଦେବା ଜାଣିଥାନ୍ତି। ଆଉ ଯଦି ଆପଣ ନିଜର ହୃଦୟର କଥାକୁ କାହାକୁ କହିବା ପାଇଁ ଚାହୁଁଛନ୍ତି ନା, ତାଙ୍କୁ କୁହନ୍ତୁ ଯିଏ ଅନ୍ୟ କାହାକୁ କହିବେ ନାହିଁ। ସମୟ ଆଉ ସମ୍ମାନ ଅନ୍ୟମାନଙ୍କୁ ଆପଣମାନେ ସେତିକି ଦିଅନ୍ତୁ, ଯେତିକି ସେ ଆପଣଙ୍କୁ ଦେଉଛନ୍ତି। ଅଧିକ ସମୟ ଦେବା ଆଉ ଅଧିକ ନିଜର ଭାବିବା ଦ୍ୱାରା ଲୋକମାନେ ଆପଣଙ୍କର ମୂଲ୍ୟକୁ ବୁଝିପାରିନଥାନ୍ତି। ଜୀବନରେ ସେହି ସ୍ୱପ୍ନର କୌଣସି ମୂଲ୍ୟ ନଥାଏ, ଯେଉଁ ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜ ଲୋକମାନଙ୍କର ସହ ଛଳନା କରିବାକୁ ପଡ଼ିଥାଏ। ଏହା ଜରୁରୀ ନୁହଁ କି ଯଦି କେହି ଆପଣଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଆପଣ ବି ତାଙ୍କ ସହ ଖରାପ ବ୍ୟବହାର କରିବେ। ନୀରବ ରହିକି ଯେଉଁ ଉତ୍ତର ଦିଆଯାଇଥାଏ ନା, ତାହା ସାମ୍ନାବାଲାଙ୍କୁ ଦୋହଲାଇ ଦେଇଥାଏ। କୌଣସି ବି ସମସ୍ୟା ଏତେ ବଡ଼ ହୋଇନଥାଏ, ଯେତିକି ଆପଣମାନେ ତାଙ୍କୁ ଚିନ୍ତା କରିକି ବଡ଼ କରିଦେଇଥାନ୍ତି। ଖରାପ ସମୟ କେବେ ବି ଆପଣଙ୍କୁ ଦୁଃଖ କଷ୍ଟ ଦେବାକୁ ଆସିନଥାଏ, ବରଂ ଆପଣଙ୍କୁ ସମ୍ପର୍କ ଚିହ୍ନାଇବାକୁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଆପଣଙ୍କୁ ଚିହ୍ନେଇ ଦେଇଥାଏ କି କିଏ ନିଜର ଆଉ କିଏ ପର। ଦୁଃଖ ଆଉ କଷ୍ଟ ସେହିମାନଙ୍କ ଜୀବନରେ ଆସିଥାଏ, ଯେଉଁମାନେ ଜୀବନରେ ସଂଘର୍ଷ କରିବାର ଦମ୍ ରଖିଥାନ୍ତି, ହିମ୍ମତ ରଖିଥାନ୍ତି। ମଣିଷର ସବୁଠାରୁ ବଡ଼ ଶିକ୍ଷା ହେଉଛି ପରିସ୍ଥିତି। ଏଥିରୁ ମଣିଷ ଯାହା ବି ଶିକ୍ଷା ପାଇଥାଏ, ସେ ତାକୁ ଜୀବନ ସାରା କେବେ ବି ଭୁଲି ପାରିନଥାଏ। କୌଣସି ବି ବ୍ୟକ୍ତି ଗୋଟିଏ ଦିନରେ ବଦଳି ଯାଇପାରିନଥାନ୍ତି। କିଛି ଘଟଣା ଆଉ ଦୁର୍ଘଟଣା ଏମିତି ଘଟିଥାଏ, ଯାହା ବ୍ୟକ୍ତିଙ୍କୁ ବଦଳି ଯିବା ପାଇଁ ବାଧ୍ୟ କରିଦେଇଥାଏ। ବିଶ୍ୱାସ ଆଉ ଭରସା ଦର୍ପଣର କାଚ ପରି ହୋଇଥାନ୍ତି। ସେଥିରେ ଥରେ ଫାଟ ସୃଷ୍ଟି ହେଲେ ନା, ଶତ ଚେଷ୍ଟା ପରେ ମଧ୍ୟ ତାହା ପୂର୍ବ ଅବସ୍ଥାକୁ ଫେରି ପାରିନଥାଏ। ତେଣୁ କେବେ ବି କାହାର ଭରସା ଆଉ ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ଆବଶ୍ୟକ ଥିଲେ ଏକା ରୁହନ୍ତୁ, କିନ୍ତୁ ମିଛ ହସ, ମିଛ ଆଶା, ମିଛ ବନ୍ଧୁତା, ମିଛ ପ୍ରେମ ଠାରୁ 100 ହାତ ଦୂରରେ ରୁହନ୍ତୁ। ଆପଣମାନେ ଜୀବନରେ ସବୁବେଳେ ଦୁଇଟି କଥା ମନେ ରଖିବେ କି ଦରକାର ଠାରୁ ଅଧିକ ଖାଦ୍ୟ ରାନ୍ଧିଲେ ତାହା ନଷ୍ଟ ହୋଇଯାଇଥାଏ। ଠିକ୍ ସେହିପରି ଦରକାର ଠାରୁ ଅଧିକ କାହାକୁ ଭଲ ପାଇବା ଆଉ ସମୟ ଦେଲେ କଷ୍ଟ ମିଳିଥାଏ। ପୋଖରୀ କୂଅଠାରୁ ବହୁତ ଗୁଣରେ ବଡ଼ ହୋଇଥାଏ, କିନ୍ତୁ ଲୋକମାନେ କୂଅରୁ ହିଁ ପାଣି ପିଇଥାନ୍ତି, କାହିଁକି ନା କୂଅର ପାଣି ବିଶୁଦ୍ଧ ହୋଇଥାଏ। ଆଶା କରୁଛି ଭିଡ଼ିଓଟିରୁ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।